ଜ୍ଞାନ ପେଲୁଛି।
ଏଇ ଆଙ୍କ ଦି ଜଣ ସାଇଡ୍ ଥୋଇଦିଅ।
ଜିନେସ ଦାସ, ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର, ଓଡ଼ିଶା।
ଆଜି ଏଇ ଯେଉଁ ପରମ୍ପରା ଗୋଟେ ତିଆରି ହେଇଛି ଏବଂ ନିଶ୍ଚିତ ଏକାଠିତ ହୋଇଛନ୍ତି ସମସ୍ତେ। ଗୋଟେ ପଟେ ଗୋଟେ ଚାଲିଛି ଆମର ଦଙ୍ଗା ଚାଲିଛି, ଅନ୍ୟପଟେ ଭାଇଚାରା କଟକ, କ'ଣ କହିବେ?
ଦେଖନ୍ତୁ, କେଉଁଠି କ'ଣ ହେଇଥିବ ଆମେ ଜାଣିନୁ। ଆମେ ପିଲାଦିନୁ ଏକାଠି ଥିଲୁ ସମସ୍ତେ, ଆମେ କେବେ ଫରକ କରିନୁ। ମହମ୍ମଦ ଜୟନ୍ତୀ ବି ଯେତେବେଳେ ଆରମ୍ଭ ହେଇଥିଲା, ଆମେ ବି ସମସ୍ତେ ଇଏ କରୁଥିଲୁ। ତେଣୁ ଆମ ସାଙ୍ଗରେ ବି ଯେତେବେଳେ ବି ଗଣେଶ ପୂଜାଠୁ ଆରମ୍ଭ କରି ଦଶହରାଠୁ ଆରମ୍ଭ କରି ସବୁଥିରେ ଆମେ ଓତପ୍ରୋତ ଜଡ଼ିତ, ଆମେ ଭାଇଚାରା ସଂସ୍କୃତି। ଆଉ ପର୍ଟିକୁଲାର ଜୋବ୍ରା ଅଞ୍ଚଳ ଯେଉଁ ଅଞ୍ଚଳ, ଏଇ ଅଞ୍ଚଳରେ ବହୁତ ପରିମାଣରେ ସେସବୁର କୌଣସି ପ୍ରଭାବ ନାହିଁ। ଆମେ ସବୁବେଳେ ଏକାଠି ଥିଲୁ। କରୋନା ପାଇଁ କିଛି ଦିନ ଯେଉଁ ଗ୍ୟାପ୍ ଥିଲା, ତା ଭିତରେ କିଛି ଦିନ ପାଇଁ ହେଇନଥିଲା, ଗ୍ୟାପ୍ ରହିଯାଇଥିଲା। ତେଣୁ ପୁନର୍ବାର କରୋନା ପରେ ଆମେ ଗୋଟେ ସୁଯୋଗ ଏଇ ଯେଉଁ ଚାଲିଛି ସାମ୍ପ୍ରତିକ ପରିସ୍ଥିତିରେ, ଆମର ସେଥିରେ କୌଣସି ପ୍ରକାରର ଇଏ ନାହିଁ ଆଉ ସେଥିରେ ତିଳ ମାତ୍ର ଜିନିଷ ନାହିଁ। ଆମେ ସମସ୍ତେ ଏକ ମଣିଷ ଅଛୁ, ମଣିଷ ହିଁ ରହିବୁ।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ?
ସବୁଠୁ ବଡ଼ କଥା ହେଉଛି, ସବୁ ଧର୍ମର ସାରାଂଶ ହେଉଛି ମଣିଷ, ମାନବିକତା। ମାନବ ସେବା ହିଁ ଆପଣଙ୍କର ଭଗବାନଙ୍କ ସେବା। ମାଧବ।
ସ୍ୱର୍ଣ୍ଣପ୍ରଭା ପଶାୟତ, 41 ୱାର୍ଡ଼ର କର୍ପୋରେଟର।
ଆପଣ ଜଣେ ଲୋକ ପ୍ରତିନିଧି, ଆଜି ପୁଣି ଏକାଠି ହେଇଛନ୍ତି ମୁସଲମାନ ଏବଂ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି, କ'ଣ ମେସେଜ ଦେବାକୁ ଚାହିଁବେ?
ନିଶ୍ଚିନ୍ତ, ଏଇଟା ତ ମୋର ମାନେ ଫାଷ୍ଟ ମାନେ ମିଳନ ଯେଉଁଟା ଇଦଗାର ପାର୍ଟିର। ଆଗରୁ ବହୁତ ହେଇଛି, କିନ୍ତୁ ମୁଁ ଆଜି ଦେଖିକି ଆଶ୍ଚର୍ଯ୍ୟ ଯେ ଆମର 40 41ର ସବୁ ମୁସଲମାନ ଭାଇମାନେ ତାଙ୍କର ଯେଉଁ ରମଜାନ ଚାଲିଛି ବା ଯେଉଁ ମାନେ ମାସ ଭରି ଯେଉଁ ଫାଷ୍ଟିଂ କରିଛନ୍ତି, ମାନେ କରିକି ଆଜି ଏଇ ଯେଉଁ ସନ୍ଧ୍ୟାରେ ତାଙ୍କର ଯେଉଁ ମାନେ ପୂଜା ଯେଉଁ ଗୋଟା ଉପାସ ଖୋଲିକି ଯେଉଁଟା ହୁଏ ଇଦଗାର ପାର୍ଟି, ଆଜି ସବୁ ମାନେ ଦଳ ବଳ କିଛି ନାହିଁ, ସମସ୍ତଙ୍କୁ ଡାକିଛନ୍ତି। ଆଜି ଆପଣମାନଙ୍କୁ ବି ଡାକିଛନ୍ତି। ଯାହା ଖୁସି ଲାଗୁଛି। ଆମେ ଗୋଟେ ଦିନ ଫାଷ୍ଟିଂ ରହିପାରୁନୁ, ସେମାନେ ମାସ ମାସ ଧରି ରହୁଛନ୍ତି ଉପାସ ରହିକି। ମୁଁ ପ୍ରଭୁ ଆଲ୍ଲାଙ୍କ ପାଖରେ ପ୍ରେୟାର କରୁଛି ଯେ ସମସ୍ତଙ୍କର, ଜୋବ୍ରାବାସୀଙ୍କର, ପ୍ରତ୍ୟେକ ମୋର ମୁସଲମାନ ଭାଇଙ୍କର ପ୍ରତ୍ୟେକ ଘରେ ମାନେ ଖୁସି ସୁଖ ସମୃଦ୍ଧି ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏଇଭଳି ଭାଇଚାରା ବନି ରହୁ, ଜୋବ୍ରା ଯେମିତି ହସ ଖୁସି ଶାନ୍ତିରେ ପରିପୂର୍ଣ୍ଣ ହେଉଠୁ।
ସିକନ୍ଦର ଅଲି, ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି।
ନିଶ୍ଚିତ ଭାବେ କଟକରୁ ଗୋଟେ ଶୁଭେଚ୍ଛା ବାର୍ତ୍ତା ଯାଉଛି, ହିନ୍ଦୁ ମୁସଲମାନ ସବୁ ଭାଇ ଭାଇ। ଆଜି ମଧ୍ୟ ଇଦ୍ ପାଳନ କରାଯାଉଛି, ଆପଣମାନେ ସାମିଲ ହୋଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ସର୍ବପ୍ରଥମେ ଆମେ ଯେଉଁଠି ଛିଡ଼ା ହେଇଛୁ, ମୋ ପଛରେ ହଜରତ ନବାବ ଶମସୁଦ୍ଦୌଲା ବାବାଙ୍କର ପୀଠ। ସବୁଠୁ ବଡ଼ ଭାଇଚାରାର ପ୍ରତୀକ ହେଉଛି ଏ ବାବାଙ୍କର ପୀଠ କଟକ କଦମ ଶରୀଫରେ, ଏଠିକାର କଟକ ସହରରେ। ତେଣୁ ଆଜି ସବୁ ଦଳ ମତ ନିର୍ବିଶେଷରେ ପୂଜା କମିଟିର ସମସ୍ତ ସଦସ୍ୟମାନେ, ସାହି ଅଧିକାରୀ, ସାହିର ସମସ୍ତ ମୁରବୀଗଣ ଏବଂ ସର୍ବୋପରି ଆମ ସମସ୍ତଙ୍କର ଅତି ପ୍ରିୟ ମୋର ବାଲ୍ୟ ବନ୍ଧୁ, କଂଗ୍ରେସ ଦଳର ଜଣେ ଉଦୀୟମାନ ଯୁବନେତା ଶ୍ରୀଯୁକ୍ତ ଜିନେଶ ଦାସ ମହୋଦୟଙ୍କ ଆହ୍ୱାନରେ ଆଜି ଏଠି ଯେଉଁ ଭାଇଚାରାର ପ୍ରତୀକ ସୃଷ୍ଟି ହେଇଛି, ଇଫତାର ପାର୍ଟି ସୃଷ୍ଟି ହେଇଛି, ଏହା ସୂଚେଇ ଦେଉଛି କଟକ ସହରରେ ଭାଇଚାରାର ପ୍ରତୀକକୁ। ଆଉ ଆଗାମୀ ଦିନରେ ମାନଙ୍କରେ ବି ଏ ଭାଇଚାରାର ସହର କଟକ ସହର ଏବଂ ଜୋବ୍ରା ସର୍ବୋପରି ଭାଇଚାରା ଆଉ ଗୋଟେ ଅନ୍ୟତମ ପ୍ରତୀକର ଚିହ୍ନ ଏବଂ କଟକ ସହରବାସୀ ଏ ଭାଇଚାରା ଉତ୍ସବରେ ଆଜି ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ପରିଶେଷରେ ସମସ୍ତ କଟକ ସହରବାସୀଙ୍କୁ, କଟକିଆଙ୍କୁ ମୁଁ ଇଦ୍ର ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜଣାଉଛି।
ଯେଉଁ ଜାଗାରେ ଦଙ୍ଗା ହେଉଛି ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ଦେଖନ୍ତୁ, ଦଙ୍ଗା ଯେଉଁମାନେ କରୁଛନ୍ତି, ଭଲ ପ୍ରଶ୍ନଟି ଆପଣ କହିଲେ। ଏଇଟା ରାଜନୀତିକ ଜାଗା ନୁହେଁ, ମୁଁ ରାଜନୀତିକ ଉତ୍ତର ଦେବାକୁ ଚାହୁଁନି। ଯେହେତୁ ଆପଣ ପ୍ରଶ୍ନ କରୁଛନ୍ତି, ଦଙ୍ଗା କେଉଁଠି ହୁଏ? ଦଙ୍ଗା ଯେଉଁଠି ଅପରାଧୀ ଥାଆନ୍ତି ସେଠି ଦଙ୍ଗା ହୁଏ। ସେ ଯେଉଁ ଦଳର ହୁଅନ୍ତୁ, ଯେଉଁ ଧର୍ମର ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ଅପରାଧୀମାନଙ୍କର କୌଣସି ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷ ନଥାଏ। ତେଣୁ ଅପରାଧୀ ଅପରାଧୀ ହିଁ ହେବ। ଅପରାଧୀ ଯିଏ ଦଙ୍ଗା ସୃଷ୍ଟି କରିବ, ସେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡ ପାଇବ।